ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଓଡ଼ିଆ ଭାଗବତକୁ ନେଇ। ତେବେ ଓଡ଼ିଆ ଭାଗବତ କଥା ଆଲୋଚନା କରିବା ପୂର୍ବରୁ ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆଜି ଏକ ଭିନ୍ନ ଏକ କଥା ଆଲୋଚନା କରିବା, ଯାହାକି ଆମେ କେହି ଜାଣିନେ। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ବହୁତ ମର୍ମ କଥା ଲେଖି ଯାଇଛନ୍ତି। ତେବେ ଆଜିର ଆମେ ପ୍ରଥମ ସ୍କନ୍ଦ ଷଷ୍ଠ ଅଧ୍ୟାୟର କଥା ଟିକେ ଆଲୋଚନା କରିବା। ଏହି ଷଷ୍ଠ ଅଧ୍ୟାୟରେ ମୋ ପ୍ରାଣର ଭକ୍ତବନ୍ଧୁମାନେ ମନ ଜ୍ଞାନ ଦେଇ ଭିଡ଼ିଓକୁ ଆଲୋଚନା ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ ମୋ ପ୍ରାଣର ଭକ୍ତବନ୍ଧୁମାନେ। ତେବେ କଥାଟି ହେଉଛି କ'ଣ ନା, ଏଇ ପ୍ରଥମ ସ୍କନ୍ଦ ଷଷ୍ଠ ଅଧ୍ୟାୟରେ ଏକ ତତ୍ତ୍ୱ ଭିତ୍ତିକ କଥା ବା ଜ୍ଞାନ ଭିତ୍ତିକ କଥା, ଜ୍ଞାନର ଗହନ କଥା ଆଜି ଆମେ ଜାଣିବା। ନାରଦ କିପରି ବ୍ରହ୍ମଜ୍ଞାନ ପ୍ରାପ୍ତ ହେଲେ, କେମିତି, ଏଇ ଅତୀବ ମହତ୍ତ୍ୱପୂର୍ଣ୍ଣ କଥାଟି ବିଷୟରେ ଆଜି ଆଲୋଚନା କରିବା। ପ୍ରଥମ ସ୍କନ୍ଦର ଷଷ୍ଠ ଅଧ୍ୟାୟରେ ସୂତ ପଚାରୁଛନ୍ତି ନାରଦଙ୍କୁ, ବ୍ୟାସ ମଧ୍ୟ ପଚାରୁଛନ୍ତି ନାରଦକୁ, ଆପଣ କେମିତି ବ୍ରହ୍ମଜ୍ଞାନ ପ୍ରାପ୍ତ କଲେ, ଆପଣ ସଦାସର୍ବଦା କେମିତି ଭଗବାନଙ୍କର ପରମ ଭକ୍ତ ପାଲଟିଗଲେ, ସେ କଥା ପଚାରୁଛନ୍ତି ଆଜି ସୂତ ମହାମୁନି ସମସ୍ତ ମୁନି ଋଷି ସାଧୁ ସନ୍ଥମାନେ, ଏବଂ ବ୍ୟାସ ମଧ୍ୟ ପଚାରୁଛନ୍ତି ନାରଦ ମୁନିକି। ସେ ବିଷୟରେ ଆଜି ଆଲୋଚନା କରି ମୋ ପ୍ରାଣର ଭକ୍ତ ବନ୍ଧୁମାନେ। ଷଷ୍ଠ ଅଧ୍ୟାୟ। ଶ୍ରୀ ସୂତ ଉବାଚ, ଶୌନକ ଆଦି ମୁନି ମଧ୍ୟେ ସୂତ କହନ୍ତି ଯେ ଆନନ୍ଦେ, ଏ ଶୁଣ ସକଳ ମୁନି ଜନେ ସେ ବ୍ୟାସ ନାରଦ ବଚନେ। ଏମନ୍ତେ ନାରଦର ବାଣୀ ସତ୍ୟବତୀର ପୁତ୍ର ଶୁଣି। ଏ ନାରଦ ଜନ୍ମ କର୍ମ ଯେତେ କୃଷ୍ଣକୁ ଭଜିଲେ ଯେମନ୍ତେ। ନାରଦଙ୍କର ଜନ୍ମ କର୍ମ ଯେତେ ଏବଂ କୃଷ୍ଣକୁ ସେ କେମିତି ଭଜିଲେ, ଆମେ ନାରଦଙ୍କର ଚରିତ୍ର ଯେତେବେଳେ ଆମେ ଦେଖୁଛେ, ସିରିଏଲ ମାନଙ୍କରେ ଦେଖୁଛେ, ସେତେବେଳେ ନାରଦ କ'ଣ କରୁଛନ୍ତି ନା ବୀଣା କାନ୍ଧରେ ପକେଇଛନ୍ତି ଏବଂ ହାତରେ ଝାଞ୍ଜେରି ଧରି କ'ଣ କରୁଛନ୍ତି ନା ନାରାୟଣ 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 ଜପ କରୁଛନ୍ତି ଅହନିଶି। ତେବେ ସେଇ ନାରଦ ଯିଏକି ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ, ଯେ ସଦାସର୍ବଦା ଶୟନେ ସପନେ ଜାଗରଣେ ପ୍ରତି ମୁହୂର୍ତ୍ତରେ ପ୍ରତି ନିଶ୍ୱାସରେ ଭଗବାନ ନାରାୟଣ ନାରାୟଣ ଜପ କରନ୍ତି, ସେଇ ନାରଦ, ବ୍ରହ୍ମାଙ୍କ ସୁତ ନାରଦ। ତେବେ ଆଜି ସେଇ କଥା ପଚାରୁଛନ୍ତି ସମସ୍ତ ମୁନିମାନଙ୍କ ଗହଣରେ। ସୂତ ମୁନି କ'ଣ କରୁଛନ୍ତି, କହୁଛନ୍ତି କ'ଣ ନା, ନାରଦ ଜନ୍ମ କର୍ମ ଯେତେ କୃଷ୍ଣକୁ ଭଜିଲେ ଯେମନ୍ତେ, ଇଏ ସର୍ବ କଥା ଜାଣିବାରେ ପୁଣି ପୁଛିଲେ ଆଉ ଥରେ। ବ୍ୟାସ ଉବାଚ। ତାପରେ ବ୍ୟାସ କହୁଛନ୍ତି, କ'ଣ କହୁଛନ୍ତି ନା, ଗଲେ ସନ୍ନ୍ୟାସୀ ଯେଉଁ ଦିନ ତୁମ୍ଭଙ୍କୁ କରି ମନ୍ତ୍ର ଧ୍ୟାନ, ଏ ସନ୍ତୋଷେ ଦେଇ କୃଷ୍ଣ ଦୀକ୍ଷା ଗମିଲେ ଯେଣେ ତାଙ୍କ ଇଚ୍ଛା। ତଦନନ୍ତରେ କଲେ କିସ ତୁମ୍ଭେ ଯେ ଅଳପ ବୟସ, ଜନ୍ମ ସର୍ଜନା ପ୍ରଜାପତି ବାଳକ କାଳୁ ଯେ ଭକତି କରି ବଞ୍ଚନ୍ତି ପ୍ରାଣୀ ସର୍ବେ, ତୁମ୍ଭେ ବଞ୍ଚିଲ କେଉଁ ଭାବେ? ଏ କାଳ ପ୍ରବେଶ ମୁନିବର କେହ୍ନେ ଛାଡ଼ିଲ କଳେବର? ପୂର୍ବ କଳ୍ପର ଯେ ବିଚାର କି ରୂପେ ହେଲ ଜାତି ସ୍ମର? ଏ ତୁମ୍ଭର ଦେଉ ଜ୍ଞାନନ୍ତେ କାଳ ନ ହରିଲା କେମନ୍ତେ? ଏମନ୍ତେ ବ୍ୟାସ ମୁଖୁ ଶୁଣି ବ୍ରହ୍ମାନନ୍ଦନ ବାକ୍ୟ ଭଣି। ଆଜି ସୂତ ପଚାରୁଛନ୍ତି, ବ୍ୟାସ ପଚାରୁଛନ୍ତି ନାରଦଙ୍କୁ, ତୁମର ଜନ୍ମକର୍ମ ବିଷୟରେ ପଚାରୁଛନ୍ତି, ନାରଦଙ୍କର ଜନ୍ମକର୍ମ ବିଷୟରେ ପଚାରୁଛନ୍ତି, କିପରି ଭାବରେ ସେ କୃଷ୍ଣଙ୍କୁ ଭଜିଲେ, କେମିତି କୃଷ୍ଣଙ୍କୁ ପ୍ରାପ୍ତ କଲେ, ସେ କଥା ଆଜି ସୂତ ମୁନି ପଚାରୁଛନ୍ତି ଏବଂ ବ୍ୟାସ ମଧ୍ୟ ପଚାରୁଛନ୍ତି। ବର୍ତ୍ତମାନ ନାରଦ କହୁଛନ୍ତି, କ'ଣ କହୁଛନ୍ତି ନା, ନାରଦ ଉବାଚ, ହେ ଶୁଣ ହେ ମୁନି ଶୁଦ୍ଧ ଚେତା, ଯେ ଜନ୍ମ କର୍ମର ବାରତା ମୋତେ ପରମ ଜ୍ଞାନ ଦେଇ ବିପ୍ର ଯେ ଗଲେ ପଥ ବାହି। ମୁଁ ପୁଣି ପ୍ରଥମ ବୟସେ ମୁନି ଜନଙ୍କ ଉପଦେଶେ ଦିନ ବଞ୍ଚଇ ମାତା କୋଳେ ମନ ମୋ ଥାଏ ତାଙ୍କ ମେଳେ। ନାରଦ ଯେତେବେଳେ ବାଲ୍ୟ ବୟସରୁ ଭଗବାନଙ୍କର ନାମ ଗ୍ରହଣ କରିଛନ୍ତି, ସେତେବେଳେ ବାଲ୍ୟ କାଳରୁ କୃଷ୍ଣ ପ୍ରେମ, ବାସୁଦେବ ପ୍ରେମ ତାଙ୍କ ହୃଦୟରେ ଜାଗ୍ରତ ହୋଇଛି। ମାଙ୍କ ସାଙ୍ଗରେ ସିନା ଥାଆନ୍ତି ନାରଦ, କିନ୍ତୁ ସଦାସର୍ବଦା ସେଇ ସାଧୁ ସନ୍ଥ ଗୁରୁ ମୁନି ଋଷିମାନଙ୍କ ମେଳରେ ତାଙ୍କ ମନ ସଦାସର୍ବଦା ଥାଏ, ଚିତ୍ତ ସଦାସର୍ବଦା ସାଧୁ ସଙ୍ଗରେ ଥାଏ, ମୁନି ଋଷିମାନଙ୍କ ପଦ ପଙ୍କଜରେ ଥାଏ। ମା ପାଖରେ ଖାଲି ଏ ଜଡ଼ ଶରୀରଟା ଥାଏ ସିନା, କିନ୍ତୁ ନାରଦଙ୍କର ମନ ପ୍ରାଣ ସବୁ କିଛି ସେଇ ସାଧୁ ସଙ୍ଗ ବା ସାଧୁ ମୁନି ଋଷି ଗୁରୁଙ୍କର ପଦ ପଙ୍କଜରେ ସଦା ସର୍ବଦା ଥାଏ। ଏ ମୋର ଜନନୀ ବିପ୍ର ଘରେ ସେବକୀ ପଣେ ଦିନରେ, ଇଏ କଇ ପୁତ୍ର ତାର ମୋହି ସେ ମତେ ଦଣ୍ଡେ ନ ଛାଡ଼ଇ। ଏ ସ୍ନେହେ ପୋଷଇ ନୀତି ନୀତି ମୋ ତହୁଁ ନାହିଁ ଅନ୍ୟ ଗତି। ଏ ସେବଇ ବିପ୍ର ଘରେ ମୋତେ ନ ଚାହେଁ ଆତ୍ମାର ଆୟତେ। ମୋର ନିମିତ୍ତେ ଭିକ୍ଷା ଅନ୍ନ ବହୁତ କଳ୍ପେ ତାର ମନ। ଅନ୍ନ ବା ସେ ପାଇବ କାହିଁ ବ୍ରାହ୍ମଣ ଘରେ ଯା ମିଳଇ। ମୋର ଭୁଞ୍ଜିଲା ଅବଶେଷ ମୋର ଜନନୀ କରେ ଗ୍ରାସ। ସଂସାର ଈଶ୍ୱର ଆୟତେ କାଷ୍ଠ ପିତୁଳି ଯେନେ ହସ୍ତେ। ମୁଁ ଯେ ବ୍ରାହ୍ମଣ ଘରେ ଥାଇ ଦିଗ୍ଦେଶ କାଳ ନ ଜାଣଇ। ବାଳକ ପଞ୍ଚମ ବରଷ ବଞ୍ଚଇ ଜନନୀର ପାଶ। ମା ବ୍ରାହ୍ମଣୀ ଘରେ ଚାକିରି ଖଣ୍ଡେ କରିଥାନ୍ତି ଏବଂ ବ୍ରାହ୍ମଣ ଘରେ ଯେଉଁ ଅନ୍ନ ଟିକେ ମିଳେ, ସେଇ ଅନ୍ନ ମୁଁ ଯେତେବେଳେ ଖାଇସାରେ, ଯାହା କିଛି ବଳେ ମୋ ମା କ'ଣ କରେ, ସେ ଅନ୍ନକୁ ଖାଏ। ଏମିତି ଅତୀବ କଷ୍ଟ ସହକାରେ ମୋର ଦିନ ବିତି ଚାଲେ। ଯେତେବେଳେ ମୋତେ ମାତ୍ର 5 ବରଷ, ସେତିକି ବେଳେ କ'ଣ କରେ ନା ମୁଁ ମୋ ମା ପାଖରେ ଥାଏ। ତେବେ ଭକ୍ତବନ୍ଧୁ, ପୁଣି ଏଇଠାରୁ ଆଗାମୀ ଭାଗରେ ଆରମ୍ଭ କରିବି ନାରଦଙ୍କର ବ୍ରହ୍ମଜ୍ଞାନ ପ୍ରାପ୍ତିର ତତ୍ତ୍ୱ, କିପରି ଭାବରେ ସେ ବ୍ରହ୍ମଜ୍ଞାନ ପ୍ରାପ୍ତି କଲେ। 5 ବରଷ ହେଇଗଲା, ଜନନୀ ପାଖରେ ଅତୀବ କଷ୍ଟ ସହକାରେ ମା ବ୍ରାହ୍ମଣ ଘରେ ଚାକିରି ରହି ଯାହା କିଛି ଦୁଃଖ କଷ୍ଟରେ ଯାହା କିଛି ଅନ୍ନ ପାଣି ପାଆନ୍ତି, ପୁଅକୁ ଆଗକୁ ଖାଇବାକୁ ଦିଅନ୍ତି। ପୁଅ ଖାଇସାରିଲା ପରେ ମା କ'ଣ କରନ୍ତି ନା ଯାହା ବଞ୍ଚିଥାଏ ତାକୁ ଖାଇକିରି ବଞ୍ଚନ୍ତି ମା ପୁଅ। ଏମିତି ଦିନ ବିତିଯାଏ ନାରଦଙ୍କର ପୂର୍ବଜନ୍ମର କଥା। ତେବେ ଭକ୍ତବନ୍ଧୁ, ଏଇଠାରୁ ପୁଣି ଆଗାମୀ ଭାଗରେ ଆରମ୍ଭ କରିବା। ଆଜି ଏ ଅଧମକୁ ଏଇଠାରେ ଆଜିର ଭିଡ଼ିଓରୁ ବିରତି ନେବା ପାଇଁ ଅନୁମତି ଦିଅନ୍ତୁ ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି।